ଡକ୍ଟର ନିରଞ୍ଜନ ସାହୁ, ସାଧାରଣ ଭାବରେ ଓଡ଼ିଶାରେ ରାଜନୈତିକ ଦୃଶ୍ୟପଟ କେଉଁ ଆଡ଼କୁ ଯାଉଛି, ଓଡ଼ିଶାର ରାଜନୈତିକ ଦୃଶ୍ୟପଟ କେଉଁ ମୋଡ଼ ନେଇପାରେ ଏବଂ ୟାକୁ ନେଇକି କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି?
ଦୁର୍ଗାବାବୁ, ଧନ୍ୟବାଦ ଏ ପ୍ରସଙ୍ଗଟା ରଖିଥିବାକୁ। ଇନଫ୍ୟାକ୍ଟ ମୁଁ ଦିଲ୍ଲୀରେ ଅଛି। ଲାଷ୍ଟ 2-3 ଦିନ ଭିତରେ କମ ସେ କମ 10-12 ଜଣ ମତେ ଆକ୍ଚୁଆଲି ଯୋଗାଯୋଗ କରିଛନ୍ତି, କ'ଣ ମାନେ ଏକ୍ଜାକ୍ଟଲି ଓଡ଼ିଶାରେ ହଉଛି। କାରଣ ଆକ୍ଚୁଆଲି ଦିଲ୍ଲୀ ସର୍କଲରେ ଏଇଟା ଗୋଟେ ବଡ଼ ମାନେ ରହସ୍ୟମୟ କାହାଣୀ। କାରଣ ଆ ପୂର୍ବରୁ କିଛି ଓଡ଼ିଶା ବିଷୟରେ କିଛି ମାନେ ଶବ୍ଦ ବି ନଥିଲା। କାରଣ ସମସ୍ତେ ଜାଣିଥିଲେ ବିଜେଡି ଆଉ ବିଜେପି ସେମାନେ ଫାଇଟ୍ କରିବେ ଆଉ କଂଗ୍ରେସ ଥାର୍ଡ ପୋଜିସନରେ ଅଛନ୍ତି, ତେଣୁ କଂଗ୍ରେସର କିଛି ସେମିତି ଆସୁଛି ଇଏ ନାହିଁ। କିନ୍ତୁ ଅଚାନକ ଆକ୍ଚୁଆଲି ଯୋଉ ପ୍ରାଇମ ମିନିଷ୍ଟର ମୋଦିଙ୍କ ଭିଜିଟ ଆଉ ତାପରେ ଯୋଉ ଡେଭଲପମେଣ୍ଟ ହେଲା, ଏଇଟା ଏତେ ମାନେ ଶୀଘ୍ର ଯୋଉ ଇଏଟା ମାନେ ହେଇଛି, ନ୍ୟୁଜଟା ସ୍ପ୍ରେଡ କରିଛି। ତ ବର୍ତ୍ତମାନ ଆକ୍ଚୁଆଲି ଦୁଇ ତିନିଟା ଜିନିଷ ଯୋଉଟା ଆଲୋଚନା ହଉଛି, ଏକରେ ତ ବିଜେଡି ଗୋଟେ ଏତେ ଷ୍ଟ୍ରଙ୍ଗ ପୋଜିସନରୁ, ଯୋଉଟା କି ଗୋଟେ ପାର୍ଟି କମ୍ପ୍ଲିଟଲି ଡୋମିନେଟ କରୁଛି, ତାଙ୍କର 2009ରେ ଯୋଉ ମାନେ ସ୍ପ୍ଲିଟ୍ ହେଲା ବିଜେଡି ଆଉ ବିଜେପି, ତାପରେ ବିଜେଡି ଯୋଉ ପ୍ରକାରରେ ମାନେ ନିଜର ଗୋଟେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରି ଆଉ ଓଡ଼ିଶା ପଲିଟିକ୍ସରେ ଡୋମିନେଟ କରିଛି, ଆଉ ନବୀନ ପଟ୍ଟନାୟକ ଯୋଉ ପ୍ରକାର ଇମେଜ ବନେଇଛନ୍ତି ମାନେ ଅଲ୍ ଇଣ୍ଡିଆ ସ୍ତରରେ, ତ ବହୁତ ଲୋକ ସରପ୍ରାଇଜ ଯେ ମାନେ ବିଜେଡି କୁ ଏ ସମୟରେ ବିଜେପି ସହିତ ମାନେ ଇଏ କରିବାର କଣ ଜଷ୍ଟିଫିକେସନ ଅଛି? ଏନି କେସ୍ ତ ଦୁଇ ଜଣଙ୍କର ଭଲ ଆପୋଷ ବୁଝାମଣା ଅଛି ଆଉ ମାନେ ସେଟା ଓଡ଼ିଶାକୁ ବି ବେନିଫିଟ ହଉଛି, ତ ସେଇ ଆରେଞ୍ଜମେଣ୍ଟ ବି ରହିପାରିଥାନ୍ତା। ତେଣୁ ବହୁତ ଲୋକଙ୍କର ସ୍ପେକୁଲେଟ ହଉଛି ଏଇଟା ଆକ୍ଚୁଆଲି ଯୋଉଟା ହବାକୁ ଯାଉଛି ସେଟା ବିଜେଡିକୁ ବେଶୀ କ୍ଷୟ କରିବ, କ୍ଷତି କରିବ।
ଡକ୍ଟର ସାହୁ, ଯଦି ଦେଖାଯାଏ ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଗୋଟେ ମେଣ୍ଟର ପରିକଳ୍ପନା କରାଯାଇଥାଇପାରେ ଏବଂ ଏ ମେଣ୍ଟ ପରିକଳ୍ପନା ପରେ ଯଦି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରେ ଜଣେ ପଲିଟିକାଲ ଆନାଲିଷ୍ଟ ହିସାବରେ, ପ୍ରକୃତରେ ଅଧିକ ଲାଭ କାହାର ଏଠି ହେବାକୁ ଯାଉଛି?
I think clearly BJP କୁ ତ ଏଇଟା ଅଧିକ ଲାଭ ହବ। ଦେଖନ୍ତୁ, ପୂର୍ବ ଇଲେକ୍ସନରେ ଯୋଉଟା 2019 ଇଲେକ୍ସନ ଯୋଉଟା ମାନେ ଲୋକସଭା ଇଲେକ୍ସନ ଦେଖିବେ ଆଉ ଆମର ଷ୍ଟେଟର ଇଲେକ୍ସନ ସେଇ ସମୟରେ ବି ହେଇଥିଲା, ତ ତା ଦେହରେ କଣ ହେଇଥିଲା ମାନେ ଆପଣ ଦେଖିବେ ଯଦି ଯଦିଓ ବିଜେପି ମାନେ ଲୋକସଭା ସିଟ୍ କାଫି ସଂଖ୍ୟାରେ ମାନେ ବଢେଇଥିଲା, କାରଣ ତା ପୂର୍ବରୁ 2014ରେ ଜଷ୍ଟ ଗୋଟିଏ ଲୋକସଭା ସିଟ୍ ଥିଲା। ତେଣୁ ବିଜେପି ଆଠଟା ସିଟ୍ କରିଥିଲା, ମାନେ କାଫି ଭଲ ପରଫର୍ମାନ୍ସ ଥିଲା ଆଉ ସେଟା ପ୍ରାଇମ ମିନିଷ୍ଟର ମୋଦିଙ୍କର ପପୁଲାରିଟିକୁ ସେମାନେ ଏନକାଶ କରିଥିଲେ। ତେଣୁ ଟାଇଅପ୍ ଯୋଉଟା ହବ ବିଜେଡି ସହିତ, ସେଇଟା ଆକ୍ଚୁଆଲି ପ୍ରାଇମ ମିନିଷ୍ଟର ଯୋଉ ଗୋଟା ଆଲାୟନ୍ସ ଦେଇଛନ୍ତି, ମାନେ 400 ସିଟ୍ ଇଏ କରିବେ ବିଜେପିର, ସେ ଯୋଉ ସାଇକୋଲୋଜିକାଲ ଗୋଟେ ଇଏ ମାର୍କଟାକୁ ଯୋଉ କ୍ରସ୍ କରିବେ, ସେଇଟା ଏମିତି ମେଣ୍ଟ କଲେ ହିଁ ହବ। କାରଣ ଆନ୍ଧ୍ରରେ ଆପଣ ଦେଖନ୍ତୁ, ବିଜେପି ସେଠି ମେଣ୍ଟ ବି କରୁଛି ଚନ୍ଦ୍ରବାବୁ ନାଇଡୁ ଆଉ ଜନସେନାଙ୍କ ସହିତ। ତେଣୁ ମାନେ ବିଜେପି ବର୍ତ୍ତମାନ ଦେଖିବେ ଆକ୍ରସ୍ ଦ କଣ୍ଟ୍ରି, ମାନେ ସବୁ ଜାଗାରେ ଟାଇଅପ୍ କରିବା ପାଇଁ ତୟାର, କାରଣ 400 ସିଟ୍ ଏମିତି ବିଜେପି ଅନ୍ ଇଟ୍ସ ଓନ୍ କରିପାରିବ ନାହିଁ। ତେଣୁ ଏଠି ବିଜେପିର ବହୁତ ଫାଇଦା ହବ। ଆଉ ଓଡ଼ିଶାର ଯୋଉଟା ବିଜେଡିର ଯୋଉଟା ରହିଥିଲା ମାନେ ଗୋଟେ ନିଜର ଆଇଡେଣ୍ଟିଟି, ୱାନ୍ସ ଆପଣ ବିଜେପି ସହିତ ଟାଇ ଅପ୍ ହେଲେ, ଏକରେ ଯୋଉ ମାନେ ଜିନିଷ ଗୋଟେ ସେମାନେ ବଡ କ୍ଲେମ କରୁଥିଲେ କି ଆମେ ଗୋଟେ ସେକୁଲାର ପାର୍ଟି, କନ୍ଧମାଳ ରାୟଟ୍ସ ପରେ ଯୋଉଟା ମାନେ କ୍ଲେମ କରୁଥିଲେ, ସେ ସବୁ ସରିଲା। ଆଉ ସେ ଯୋଉ ମାନେ ଆଇଡେଣ୍ଟିଟିଟା ମେଣ୍ଟେନ କରିପାରିବେ ନାହିଁ। ଆଉ ସବୁଠୁ ବଡ ପ୍ରୋବ୍ଲେମ ହବ ବିଜେଡିର ଯୋଉ ମାନେ କାର୍ଯ୍ୟକର୍ତ୍ତା, ଯୋଉ ସଂଗଠନ ଆଉ ଇଏ ଯୋଉ ଅତି ଏତେ ଯୋଉ ଏନ୍ଥୁଜିଆଜମରେ ମାନେ ସେମାନେ ଇଏ କରୁଛନ୍ତି ଲାଷ୍ଟ ମାନେ 20 ବର୍ଷ ହେଲା, ତ ସେମାନଙ୍କ ପାଇଁ କଣ ହେଲା? ବହୁତ ଆସ୍ପିରାଣ୍ଟ ବି ଅଛନ୍ତି ଯୋଉମାନେ ଟିକଟ ପାଇଁ ବି ୱେଟ୍ କରିଛନ୍ତି, ତାଙ୍କୁ ବି କଣ ମିଳିବ ଏଥିରେ? ଆକ୍ଚୁଆଲି ସେଇ ଜିନିଷଟା ବି ବିଜେପିର ହବ ସେଠି। କିନ୍ତୁ ବିଜେପି ଯେହେତୁ ରୁଲିଂ ପାର୍ଟି ଅଛି ସେଣ୍ଟରରେ, ବିଜେପି ପାଖରେ ବହୁତ ଗୁଡେ ଇଏ ଅଛି ଗୁଡେ ଲୋକଙ୍କୁ ଆକୋମୋଡେଟ କରିବା ପାଇଁ, କାହାକୁ କୌଣସି ପୋଜିସନ ଦେଇକିରି ଇଏ କରିପାରିବେ। କିନ୍ତୁ ଫର ବିଜେଡି ଏଇଟା ବହୁତ ବଡ ଲସ୍ ହବ।